ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ସାଇକେଲର ବ୍ୟବହାର ଅଧିକ ହୋଇଥାଏ। ଏହାର ସୁଯୋଗ ନେଇ ବଡ଼ ବଡ଼ ବ୍ରାଣ୍ଡ କମ୍ପାନୀ ଟାୟାର ଓ ଟ୍ୟୁବ୍ ବ୍ୟବହାର କରିଥାନ୍ତି। କିନ୍ତୁ କିଛି ନକଲି ବ୍ୟବସାୟୀ ଏହି ବ୍ରାଣ୍ଡକୁ ବ୍ୟବହାର କରି ଅସାଧୁ ଉପାୟରେ ନକଲି ଜିନିଷ ବଜାରକୁ ଛାଡ଼ିଥାନ୍ତି, ଯାହାଫଳରେ ସାଧାରଣ ଲୋକଟି ହଇରାଣ ହୋଇଥାନ୍ତି। ତେବେ କଟକ ଜଗତପୁର ଅଞ୍ଚଳରେ କ୍ଷୀର ସସ୍, ସିମେଣ୍ଟ ଭଳି ଜିନିଷ ନକଲି କମ୍ପାନୀ ଠାବ କରିଥିବା ବେଳେ ଆଜି ଏକ ନକଲି ଟାୟାର ଟ୍ୟୁବ୍ କମ୍ପାନୀ ଉପରେ ଜଗତପୁର ପୋଲିସ ଚଢ଼ାଉ କରି ବହୁ ନକଲି ଟାୟାର ଟ୍ୟୁବ୍ ଜବତ କରିଛି। ହିନ୍ଦୁସ୍ତାନ ବ୍ରାଣ୍ଡକୁ ନେଇ ଏହି ନକଲି ବ୍ୟବସାୟୀ ଉତ୍କଳ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ନାମରେ ବ୍ୟବସାୟ ଚଳାଉଥିଲେ। ହିନ୍ଦୁସ୍ତାନ ଟାୟାର କମ୍ପାନୀର ଅଭିଯୋଗ ପରେ ଜଗତପୁର ପୋଲିସ ଚଢ଼ାଉ କରି କମ୍ପାନୀକୁ ସିଲ୍ କରିବା ସହିତ ବହୁ ଟାୟାର ଟ୍ୟୁବ୍ ଜବତ କରିଛି ଓ କମ୍ପାନୀର ମାଲିକକୁ ପୋଲିସ ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।